ନମସ୍କାର, ଓମ୍ ନମଃ ଶିବାୟ। ମୁଁ ଶୁଭସ୍ମିତା ଆପଣଙ୍କୁ welcome କରୁଛି। ଆଜି ପବିତ୍ର ବିଶ୍ୱକର୍ମା ପୂଜା, ତା ସହିତ ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି। ରିଡ଼ିଂଟି ନିଶ୍ଚିତ ଟାଇମଲେସ୍। ଯେବେ ବି ଆପଣଙ୍କ ସାମ୍ନାରେ ଆସିବ, ଆପଣଙ୍କ ପାଇଁ କିଛି ନା କିଛି ମେସେଜ୍ ଥିବ, ସେଥିପାଇଁ ଆପଣଙ୍କ ସାମ୍ନାରେ ରିଡ଼ିଂଟି ଆସିବ। ତେଣୁ ଆଜି ଅପଲୋଡ଼ କଲେ ବି, ଯେତେ ଦିନ ପରେ ବି ଆପଣ ଦେଖନ୍ତୁ, ଆପଣଙ୍କ ପାଇଁ ସେଇ ଦିନ ହିଁ ସେ ରିଡ଼ିଂ ଭ୍ୟାଲିଡ଼ ହେବ। ଠିକ୍ ଅଛି, ଦେଖିବା ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଆପଣଙ୍କ ଜୀବନରେ କ'ଣ ଚେଞ୍ଜେସ୍ ଆସୁଛି, କ'ଣ ବଦଲାବ ଆସୁଛି, ଆପଣଙ୍କ ଜୀବନରେ ଭଗବାନ କ'ଣ ଚେଞ୍ଜ ନେଇକି ଆସୁଛନ୍ତି, କ'ଣ ବଦଲାବ ନେଇକି ଆସୁଛନ୍ତି, ଯେଉଁଟା ଆପଣଙ୍କର ଦେଖିବା, ଆପଣଙ୍କର ଜାଣିବା ନିହାତି ଭାବେ ଜରୁରୀ। ଠିକ୍ ଅଛି, ପ୍ରତ୍ୟେକଟି ଜିନିଷ ଆପଣଙ୍କ ସହିତ ମ୍ୟାଚ୍ କରିବନି। ଯେତିକି ନ କରିବ ତାକୁ ଛାଡ଼ିଦେବେ, ଯେତିକି କରିବ ତାକୁ ରଖିବେ। ଦେଖନ୍ତୁ, ଆପଣଙ୍କ ରାଶି ପ୍ରଥମେ ତ ମୋତେ ମକର ଲାଗୁଛି। ମକର, ବୃଷ, କନ୍ୟା, ମେଷ, ସିଂହ, ଧନୁ, ତୁଳା, କୁମ୍ଭ, ସିଂହ, ମକର, ମିଥୁନ, କର୍କଟ, ଏତିକି ରାଶି ଏଠି ଲାଗୁଛି। ଆପଣଙ୍କର ଯାହା ବି ମେସେଜ ଅଛି କି ଆପଣଙ୍କ ପାଇଁ ଯାହା ଅଛି, ମୁଁ କହୁଛି ଶୁଣନ୍ତୁ। ଡେଥ୍ ପାଇଲା ଭଳିଆ କଷ୍ଟ ପାଇସାରିଲିଣି। ଯେଉଁ କୁହନ୍ତି ନା କି ନର୍କ ଯନ୍ତ୍ରଣା ମୁଁ ପାଇସାରିଲିଣି, ଜୀବନରେ ନର୍କ ଯନ୍ତ୍ରଣା ଭୋଗି ସାରିଲିଣି, ୟାଠୁ ଅଧିକ ଯନ୍ତ୍ରଣା ବୋଧହୁଏ ମୋ ଜୀବନରେ ମୋତେ ନ ମିଳୁ, ବୋଧହୁଏ ମୋ ଜୀବନରେ ମୋତେ ମିଳିବାଟା ଠିକ୍ ମଧ୍ୟ ହେବ ନାହିଁ, କାରଣ ମୁଁ ଅଲରେଡ଼ି ଏତେ କଷ୍ଟ ପାଇସାରିଲିଣି କି ମୋତେ ଏବେ ଆଉ କୌଣସି ଜିନିଷ ଠିକ୍ ଲାଗୁନି। କେଉଁଠି ନା କେଉଁଠି ଆପଣ ଜାଣିଛନ୍ତି କି ଆପଣଙ୍କ ଜୀବନରେ କ'ଣ ହେଉଛି, ଆପଣଙ୍କୁ କିଏ ହାରାସ କରୁଛି, ଆପଣଙ୍କୁ କିଏ ହଇରାଣ କରୁଛି, ଆପଣଙ୍କୁ କିଏ କ'ଣ କହୁଛି। ଠିକ୍ ଅଛି, ତ ମୋତେ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ଜୀବନରେ ଯେତିକି ଜିନିଷ ସବୁ ଏଣ୍ଡ ହେଇଥିଲା ବା ସରିଯାଇଥିଲା, କେଉଁଠି ନା କେଉଁଠି ଆପଣ ସେ ସବୁ ପାଇଁ ବହୁତ ଚିନ୍ତିତ, ଆପଣ ସେ ସବୁ ପାଇଁ ବହୁତ ଟେନ୍ସଡ ଥିଲେ। ହେଲେ ଆପଣଙ୍କୁ ସାମ୍ନାରେ ଦେଖିଲେ ଲାଗୁଛି କି ବୋଧହୁଏ ଏଇ କାମଟି ମୋର ହେବ ନାହିଁ, ଏଇ କାମ ମୋର ସରିଗଲା କିମ୍ବା ମୋ ଭାଗ୍ୟରେ ଏଇ ଜିନିଷ ନାହିଁ। କିନ୍ତୁ ତାହା ଆପଣଙ୍କ ଜୀବନର ପ୍ରକୃତ ସତ୍ୟ ନୁହେଁ। ଜୀବନର ପ୍ରକୃତ ସତ୍ୟ ଆପଣଙ୍କର ବହୁତ ଅଲଗା। ମୁଁ ଆପଣଙ୍କୁ କହି ରଖୁଛି, କଷ୍ଟ ସମୟରେ ଯେତେବେଳେ ଆପଣ ସରେଣ୍ଡର୍ଡ ଥିଲେ, ମାନେ ଆପଣ ଭଗବାନଙ୍କୁ ଡାକିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, କଷ୍ଟ ସମୟରେ ଆପଣ ଭଗବାନଙ୍କ ବିଷୟରେ ଚିନ୍ତା କରିଛନ୍ତି, ଯେତେବେଳେ ଆପଣ ଏଇଟାକୁ ହିଁ ସରେଣ୍ଡର ହେବା କୁହନ୍ତି। ଯେତେବେଳେ ଆପଣ ସରେଣ୍ଡର ଥିଲେ ଭଗବାନଙ୍କ ପାଖରେ, ଯେତେବେଳେ ଆପଣ ମୁଣ୍ଡ ନୋଇକି ନିଜ ପ୍ରାର୍ଥନା କରୁଥିଲେ, ସେତେବେଳେ ଭଗବାନ ଆପଣଙ୍କ କଥା ଶୁଣିଛନ୍ତି। ଏମିତି ଦେଖନ୍ତୁ, ଏଇଟା ପ୍ରକୃତ ସତ୍ୟ। ଆପଣ ଆପଣଙ୍କ ଜୀବନରେ ଏମିତି କୌଣସି ପରିସ୍ଥିତି ଆସିନାହିଁ ଯେଉଁ ପରିସ୍ଥିତିରେ ଆପଣ ସାମ୍ନା କରିନାହାନ୍ତି। ଦେଖନ୍ତୁ, ଆପଣଙ୍କ ଜୀବନରେ ଯଦି କୌଣସି ପ୍ରୋବ୍ଲେମ୍ ଅଛି, ଆପଣ ମୋ ସହିତ ସେୟାର କରିପାରିବେ। 100% ତା ସଲ୍ୟୁସନ୍ ଦେବା ପାଇଁ ଆମେ ଚେଷ୍ଟା କରିବୁ, ମୁଁ ଚେଷ୍ଟା କରିବି। ମୋ ହ୍ୱାଟ୍ସଆପ୍ ନମ୍ବର ଅଛି, ଥରେ କଲ୍ କିମ୍ବା ମେସେଜ୍ ଆପଣ କରିକି ଆପଣଙ୍କ ପ୍ରୋବ୍ଲେମ୍ର ସଲ୍ୟୁସନ୍ ନେଇପାରିବେ। କ୍ୟାରିୟର ପ୍ରୋବ୍ଲେମ୍, ଘର problem, love life problem, health problem, ଠିକ୍ ଅଛି, ଆପଣ କନସଲ୍ଟ କରିପାରିବେ ମୋତେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମେ ଏଇଠି ଯଦି ଦେଖିବା କି ଯେତେ ନମ୍ରତାର ସହିତ ଆପଣ ଜୀବନରେ ଆଗକୁ ବଢ଼ିଛନ୍ତି କଷ୍ଟର ସମୟରେ, ସେତିକି ଜୀବନ ଆପଣଙ୍କୁ ଫେରାଇବା ପାଇଁ ଯାଉଛି। ଟେମ୍ପରେନ୍ସର କାର୍ଡ଼ ଅଛି। ଆପଣଙ୍କ ଜୀବନରେ ଆଗାମୀ କିଛି ଦିନ ଭିତରେ କୌଣସି ଏକ ସମ୍ପର୍କ କିମ୍ବା କୌଣସି ଏକ କର୍ମ ବହୁତ ଅତ୍ୟଧିକ ବାଲାନ୍ସ ହେବା ପାଇଁ ଯାଉଛି। ଠିକ୍ ଅଛି, ଆପଣ ଯେଉଁ କଷ୍ଟଟା କରିଛନ୍ତି, ଆପଣ ଯେଉଁ କର୍ମଟା କରିଛନ୍ତି, ତାର ସୁଫଳ ତ ଆପଣ ନିଶ୍ଚିତ ପାଇବେ। କିଛି ଜିନିଷ ଆପଣଙ୍କ ଜୀବନରେ ବାଲାନ୍ସ ହେବ। କିଛି ଜିନିଷ ଆପଣ ମ୍ୟାନେଜ୍ କରିବା କଷ୍ଟ ହେଉଥିଲା, କିଛି ଜିନିଷ ଆପଣଙ୍କ ଜୀବନରେ ନିଶ୍ଚିତ ଆପଣ ମ୍ୟାନେଜ୍ କରିପାରିବେ, କିମ୍ବା କିଛି ଜିନିଷ ଆପଣଙ୍କ ଜୀବନରେ ନିଶ୍ଚିତ ଭାବେ ସେତିକି ମ୍ୟାନେଜେବୁଲ୍ ହେଇଯିବ। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ଜୀବନରେ ବହୁତ କିଛି ଜିନିଷ ମ୍ୟାନେଜ୍ ହେବା ପାଇଁ ଯାଉଛି। ଆଉ ଗୋଟେ ମନେ ରଖନ୍ତୁ, ଗୋଟେ ନୂଆ ରାସ୍ତା ଏତେ ସହଜରେ ନା ଜୀବନରେ ଲୋକଙ୍କୁ କୌଣସି ଏକ ରାସ୍ତା ମିଳେ ନାହିଁ। ଲୋକମାନେ ରାସ୍ତା ଜୀବନ ସାରା ଖୋଜି ଚାଲନ୍ତି, କିନ୍ତୁ ଜୀବନ ସାରା ଲୋକମାନଙ୍କୁ ରାସ୍ତା ମିଳେ ନାହିଁ, ଠିକ୍ ରାସ୍ତା କେଉଁଟା ଆଉ ଗୋଟେ କଷ୍ଟରୁ ବାହାରି ସାରିଲା ପରେ କେଉଁ ରାସ୍ତାରେ ଗଲେ ଆମ ପାଇଁ ଠିକ୍ ହେବ। ମଣିଷ ତା ଜୀବନରେ ଏଇସବୁ କଥା ଭାବିପାରେ ନାହିଁ ଏତେ। କିନ୍ତୁ ଆପଣ ସେତିକି ଲକି, ଆପଣଙ୍କୁ ନିଶ୍ଚିତ କୌଣସି ରାସ୍ତା ମିଳିସାରିଲାଣି, ନହେଲେ କିଛି ଦିନ ଭିତରେ ଆପଣଙ୍କୁ ଏକ ନୂଆ ରାସ୍ତା ମିଳିଯିବ, ଯେଉଁ ଦିଗରେ ଗଲେ ଆପଣଙ୍କର ସଫଳତା ବା ଆପଣ ଯାହା ଚାହୁଁଛନ୍ତି ସେ କର୍ମଟି କରିକି ନିଜ ଜୀବନରେ ଆପଣ ଆହୁରି ଆଗକୁ ବଢ଼ିପାରିବେ। ଠିକ୍ ଅଛି। କର୍ମର ଫଳ ନିଶ୍ଚିତ ଭାବେ, କର୍ମର ଫଳ, ଭଲ କର୍ମର ଭଲ ଫଳ ସବୁବେଳେ ଭଗବାନ ଦେଇଥାନ୍ତି। ଆପଣ ବହୁତ କଷ୍ଟ କଲେଣି ଜୀବନରେ, ବହୁତ ଖଟଣି ଖଟିଲେଣି, ବହୁତ କଷ୍ଟ କଲେଣି। ଏବେ କିଛି ସମୟ ଆସୁଛି ଆପଣଙ୍କର ଚୁପ୍ ବସିବାର। କୌଣସି ପରମାନେଣ୍ଟ ଇନକମ୍ ସୋର୍ସ ହେଉ, ନହେଲେ କିଏ କାମ ହେଉ, ଆପଣଙ୍କ କାମ କେହି ଜଣେ କରିଦେବେ, ଯେଉଁଟା ଦ୍ୱାରା ଆପଣ ଜୀବନରେ ଟିକେ ଶାନ୍ତିର ନିଶ୍ୱାସ ମାରିବେ ବା ଶାନ୍ତିରେ ଆପଣ ଜୀବନରେ ଟିକେ ନିଶ୍ୱାସ ନେବେ ନିଶ୍ଚିତ ଭାବେ। ନେକ୍ସଟ ଯଦି ମେସେଜ ଦେଖିବି ମୁଁ ଆପଣଙ୍କର, କ'ଣ ଆପଣଙ୍କର ଏଠି ମେସେଜଟି ଆସୁଛି, ଗଡ଼୍ ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ କ'ଣ ହେବା ପାଇଁ ଯାଉଛି। ମୀନ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ମୀନ ରାଶି ବା କର୍କଟ, ବିଛା, ମୀନ, ଏସବୁ ରାଶି ବହୁତ ଷ୍ଟ୍ରଙ୍ଗ ଅଛି। ଆପଣଙ୍କୁ ଆକ୍ଚୁଆଲି ପ୍ରକୃତରେ ଲୋକ ବହୁତ କୁହନ୍ତି ନା କି ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରନ୍ତି। ଆପଣ ଜାଣି ମଧ୍ୟ ପାରନ୍ତି କି ଏ ଲୋକଟି ମୋତେ ଇଆଡ଼ୁ ସିଆଡ଼ୁ କହିକି ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛି, ହେଲେ ଆପଣ ସେ ଜାଗାରେ କିଛି କହିପାରନ୍ତି ନାହିଁ। ଆପଣ ସେ ଜାଗାରେ ଚୁପ୍ ରୁହନ୍ତି। ଆପଣ ଜାଣିଛନ୍ତି କିଏ ଠିକ୍ ଏବଂ କିଏ ଭୁଲ। ତ ଏପର୍ଯ୍ୟନ୍ତ ଆପଣଙ୍କୁ ଯିଏ ବି ମ୍ୟାନିପୁଲେଟ୍ କରିବାକୁ ଚେଷ୍ଟା କରୁଛନ୍ତି, ଏପର୍ଯ୍ୟନ୍ତ ଆପଣଙ୍କୁ ଯିଏ ବି ଇଆଡ଼ୁ ସିଆଡ଼ୁ କିଛି କହିବାକୁ ଚେଷ୍ଟା କରୁଛନ୍ତି, ମନେ ରଖନ୍ତୁ, ସେଇ ଲୋକମାନଙ୍କ କଥାର ଆପଣ କେବେ ବି ଜବାବ ଦିଅନ୍ତୁ ନାହିଁ। ସେ ଲୋକମାନେ ଚାହୁଁଛନ୍ତି ଆପଣ ଦୁଇ ପଦ କିଛି କୁହନ୍ତୁ ଆଉ ଦୁନିଆ ସାମ୍ନାରେ ଆପଣ ଯାଇ ଖରାପ ହୁଅନ୍ତୁ। ସେଥିପାଇଁ ମ୍ୟାନିପୁଲେଟିଭ୍ ଏନର୍ଜି ବା ମ୍ୟାନିପୁଲେଟିଭ୍ ଲୋକମାନଙ୍କଠୁ ପୁରାପୁରି ଦୂରେଇ ରୁହନ୍ତୁ। ଠିକ୍ ଅଛି। ମୁନ୍, ପୂର୍ଣ୍ଣମୀ କିମ୍ବା ଅମାବାସ୍ୟାରେ ଆପଣଙ୍କ ଜୀବନରେ ଏମିତି କିଛି ଘଟିପାରେ ଯେଉଁଟା ପୁରା ଅନଏକ୍ସପେକ୍ଟେଡ଼ ଆପଣଙ୍କ ପାଇଁ ହେଇଥିବ। ଠିକ୍ ଅଛି। ଏମିତି ଆପଣଙ୍କ ଜୀବନରେ ହେଇଛି, କୌଣସି ଡିଲ୍ ଆପଣ କରିଛନ୍ତି, କୌଣସି କାମ ଆପଣ କରିଛନ୍ତି କିମ୍ବା ପାର୍ଟନରଙ୍କ ସହିତ ରହିବାକୁ ଚେଷ୍ଟା କରିଛନ୍ତି କିମ୍ବା କୌଣସି କାମ ଆପଣ ନିଶ୍ଚିତ ଭାବେ ଜୀବନରେ କରିଛନ୍ତି, ଆଉ ଫାଇନାଲ୍ ଡିଲ୍ ଫିକ୍ସ ହେଇକି ଫାଇନାଲରେ ଯାଇକି ପହଞ୍ଚିଲା ପରେ ସେ କାମ ଆପଣଙ୍କର ହେଇନାହିଁ କିମ୍ବା ସେ କାମ ଆପଣଙ୍କର ବନ୍ଦ ହେଇଯାଇଛି। ଆପଣ ତାପରେ ବହୁତ ଚିନ୍ତିତ ହେଇଯାଇଛନ୍ତି, ବହୁତ ଭାବିଲି, ବହୁତ ଚିନ୍ତା କଲି, ହେଲେ କାମଟି ହେଲା ନାହିଁ, କଷ୍ଟକୁ କଷ୍ଟ ମିଳିଲା, କାମକୁ କାମ ହେଲା ନାହିଁ, କ'ଣ କରିବି? ଚିନ୍ତାରେ ବହୁତ ରହିଯାଇଥିଲେ, ବହୁତ ଚିନ୍ତାରେ ଅଛନ୍ତି ମଧ୍ୟ। ମୁଁ ଆପଣଙ୍କୁ କହିଦେଉଛି, ଶୁଣନ୍ତୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବ। ଆପଣ ଯେଉଁଟା ବି ଚିନ୍ତା କରିଥିଲେ, ମୋତେ ଜୀବନରେ ଏଇ କାମଟା କରିବାର ଅଛି, ଫାଇନାଲ୍ ଯାଇକି ସବୁ ଡିସିସନ୍ ହେଇକି ସେ ଜିନିଷ ବନ୍ଦ ହେଇଯାଇଥିଲା, ସେ ସବୁ ଇଚ୍ଛା ଆପଣଙ୍କର କେଉଁଠି ନା କେଉଁଠି ପୂରଣ ହେବ। ଇଚ୍ଛା ନିଶ୍ଚିତ ଭାବେ ପୂର୍ତ୍ତି ହେବ। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ଜୀବନରେ ବହୁତ କିଛି ପାଉଥିବେ, କିଛି ଲୋକ ଅଛନ୍ତି ଭିତରୁ ଭିତରୁ ବହୁତ ଜଳନ୍ତି। ଠିକ୍ ଅଛି। ସେ ଲୋକମାନେ ମୁହଁ ଉପରେ ତ ବହୁତ ସୁନ୍ଦର, ବହୁତ ବଢ଼ିଆ କଥା କହିବେ, ହେଲେ ଭିତରେ ଭିତରେ ପୁରା ଜଳିଯାଆନ୍ତି ଆପଣଙ୍କ ପାଖରୁ। ଏକ୍ଜାକ୍ଟଲି ସେଇ ଜିନିଷ ଆପଣଙ୍କ ଜୀବନରେ ମଧ୍ୟ ହେବ। ଯେତେବେଳେ ଏତେ କଷ୍ଟ ସହିଲା ପରେ ଭଗବାନ ଆପଣଙ୍କୁ ଫାଇନାଲି କିଛି ଖୁସି ଦେବାକୁ ଯାଉଛନ୍ତି, ଭଗବାନ ଆପଣଙ୍କ ଇଚ୍ଛା ପୂରଣ କରିବେ ନା, କିଛି ଲୋକ ଜଳିବେ, କିଛି ଲୋକ ଜେଲସ୍ ହେବେ। ସେମାନେ ଟ୍ରାଏ କରିବେ ଯେମିତି ଆପଣ ସେଇ ଖୁସିରେ ଖୁସି ନ ହେଇପାରନ୍ତୁ। ଠିକ୍ ଅଛି। ମାନେ ଆପଣଙ୍କ ଜୀବନରେ ଯେଉଁ ଖୁସିଟା ଅଛି, ସେଇ ଖୁସିରେ ଆପଣ ଖୁସି ନ ହେଇପାରନ୍ତୁ, ସେଇ ଖୁସିରେ ଆପଣ ପୁଣି ଥରେ ଯେଉଁ କହିବି କି ମାନେ ମନ ନ ଦେଇପାରନ୍ତୁ। ଏମିତି ବି ଲୋକ ଅଛନ୍ତି ଯିଏ ଏସବୁ କାମ କରନ୍ତି। ଆପଣଙ୍କୁ ବାସ୍ ସେଭଳିଆ ଲୋକଙ୍କୁ ଚିହ୍ନିବାର ଅଛି, ଆପଣଙ୍କୁ ବାସ୍ ସେଇଭଳିଆ ଲୋକଙ୍କୁ ଜାଣିବାର ଅଛି। ଠିକ୍ ଅଛି। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆପଣଙ୍କ ଜୀବନରେ ଯେଉଁଟା ବି ଆପଣଙ୍କର ଖୁସି ଥିଲା ବା ଯେଉଁଟା ବି ଆପଣଙ୍କ ଖୁସି ମିଳିବ, ସେ ଖୁସିକୁ ନିଜେ ଚୁପଚାପ ରଖିବେ, କାହାକୁ କହିବେ ନାହିଁ। ନହେଲେ ଲୋକ ଏଠି ଅଛନ୍ତି, ନଜର ଲଗେଇବେ, ଆପଣଙ୍କ ଜିନିଷ ଗୁଡ଼ିକୁ ଖରାପ କରିବେ, ଆଉ ତାପରେ ଆପଣ ପୁଣି ଭାବିବେ କ'ଣ ଅସୁବିଧା ହେଲା। ଦେଖିବା ଆଉ କ'ଣ କାର୍ଡ଼ ଆସୁଛି। ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ ତା ଭିତରେ କରିଦିଅନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ତା ଭିତରେ ନିଶ୍ଚିତ ନିଶ୍ଚିତ ଭାବେ ଲାଇକ୍ କରିଦିଅନ୍ତୁ। ଦେଖିବା, ଏଠି ଅଛି Eight of Pentacles, okay, Five of Sword.
କର୍ମକ୍ଷେତ୍ରରେ ନିଶ୍ଚିତ ଭାବେ ଆପଣଙ୍କୁ କିଏ ବ୍ୟାକଷ୍ଟାବ୍ କରିଛି। ଯେଉଁଠି ଆପଣ କାମ କରୁଥିଲେ, ସେ ଲୋକ ଆପଣଙ୍କୁ ବ୍ୟାକଷ୍ଟାବ୍ କରିଛି, ସେଠି ପଛରୁ ଧୋକା ଦେଇଛି, କିମ୍ବା ପଇସା ପାଇଁ ଆପଣଙ୍କୁ କିଏ ଧୋକା ଦେଇଛି। ପଇସା ପାଇଁ କିଏ ଆପଣଙ୍କୁ ନିଶ୍ଚିତ କିଛି ଗୋଟେ କହିଛି, ଆପଣଙ୍କ ସାଙ୍ଗରେ ଲାଗିଛି, କିଛି ଗୋଟେ ଆପଣଙ୍କୁ ଧମକେଇଛି। ତ କେଉଁଠି ନା କେଉଁଠି ଲାଗୁଛି କି ପଇସା ପତ୍ର ପାଇଁ କୌଣସି ବ୍ୟକ୍ତି ଆପଣଙ୍କୁ ଧମକେଇଛନ୍ତି ବା କୌଣସି ବ୍ୟକ୍ତି ଆପଣଙ୍କୁ କିଛି କହିଛନ୍ତି ବା ପଇସା ପତ୍ର ନେଇକି ଠକି ଦେଇଛନ୍ତି କିମ୍ବା ଧୋକା ଦେଇଛନ୍ତି। ସେଥିପାଇଁ ଆପଣ ବହୁତ ଚିନ୍ତାରେ ଥିଲେ, ଆରେ ମୋଠୁ ପଇସା ପତ୍ର ନେଲା, ହେଲେ ମୋତେ ଠକିଦେଲା। ଠିକ୍ ଅଛି। ତ ଯଦି କର୍ମକ୍ଷେତ୍ରରେ ଆପଣଙ୍କୁ ଧୋକା ମିଳିଛି କିମ୍ବା ଯେକୌଣସି କ୍ଷେତ୍ରରେ ଆପଣଙ୍କୁ କିଏ ଧୋକା ଦେଇଦେଇଛି, ପଛପଟେ ଠକି ଦେଇଛି, ମନେ ରଖନ୍ତୁ ସେ ଲୋକ ସେ ଠକାମିକୁ ନେଇକି କେଉଁଠିକି ବି ଯାଇପାରିବ ନାହିଁ। ସେ ଲୋକ ସେ ଠକାମିକି ନେଇକି ଜୀବନରେ କେବେ ବି ଆଗକୁ ବଢ଼ିପାରିବ ନାହିଁ। ପ୍ରକୃତ ସତ୍ୟ ହେଲା, ଆପଣ କଷ୍ଟରେ ବିଶ୍ୱାସ ରଖନ୍ତି। ଆପଣ ସେଇ ପ୍ରକାର ଲୋକ ନୁହନ୍ତି ଯେ କଷ୍ଟ କରିବ ନାହିଁ ଏବଂ ଚିନ୍ତା କରିବ ମୋ ଜୀବନରେ ମୋ ହାତରେ ଭଗବାନ ସବୁକିଛି ଦେଇଦିଅନ୍ତୁ। ଏମିତି ତ ଆମେ ସମସ୍ତେ ଚିନ୍ତା କରୁ, ହେଲେ ବି ଆପଣ କଷ୍ଟ କରନ୍ତି, ମେହନତି ମଣିଷ ଆପଣ। ଠିକ୍ ଅଛି। ଏଇ ଯେଉଁ କଷ୍ଟଟି ଆପଣ କରନ୍ତି, ଏଇ ଯେଉଁ ମେହନତଟି ଆପଣ କରନ୍ତି, କେଉଁଠି ନା କେଉଁଠି ଏ କଷ୍ଟ, କେଉଁଠି ନା କେଉଁଠି ଏ ମେହନତ ଆପଣଙ୍କୁ ସୁଫଳ ଦେବା ପାଇଁ ଯାଉଛି। ଯେତେ ଲୋକ ଆପଣଙ୍କ ପଛରେ ଲାଗିଲେ ବି, ଯେତେ ଲୋକ ଆପଣଙ୍କ କାମକୁ ଖରାପ କରିବା ପାଇଁ ଚେଷ୍ଟା କଲେ ବି, ଆପଣଙ୍କ କାମ ଖରାପ ହେବ ନାହିଁ। ଯେଉଁ ଭଲ ଫଳ ଆପଣଙ୍କୁ ମିଳିବା କଥା, କଣ୍ଟିନ୍ୟୁଅସଲି ସେ ଭଲ ଫଳ ଆପଣଙ୍କୁ ମିଳିବ। କାହିଁକି ଆପଣଙ୍କୁ ଖରାପ ଫଳ ମିଳିବ? ଆପଣ କ'ଣ କାହାର କିଛି କ୍ଷତି, ଆପଣ କ'ଣ କାହାର କିଛି ଖରାପ କରିଛନ୍ତି କି? ନାଇଁ ଆଜ୍ଞା, ଆପଣ କରିନାହାନ୍ତି। ଯଦି ଆପଣ କ୍ଷତି କରିନାହାନ୍ତି କେଉଁ ଲୋକର, ଯଦି ଆପଣ ଖରାପ କରିନାହାନ୍ତି କେଉଁ ଲୋକର, ତାହେଲେ କାହିଁକି ଆପଣଙ୍କୁ ଭଗବାନ ସେ କଷ୍ଟ ଦେବେ ବା କାହିଁକି ଆପଣଙ୍କୁ ଭଗବାନ ସେ ପ୍ରକାରର ଶାସ୍ତି ଦେବେ? ତ ଯିଏ ବି ଆପଣଙ୍କୁ ଧୋକା ଦେଇଛନ୍ତି, କେଉଁଠି ନା କେଉଁଠି ତାଙ୍କର ହାର ହେବ, କେଉଁଠି ନା କେଉଁଠି ତାଙ୍କୁ କଷ୍ଟ ମିଳିବ। ହେଲେ ଏତିକି ଆପଣଙ୍କ ପାଇଁ ନିଶ୍ଚିତ, ଆପଣଙ୍କ ଜୀବନରେ କର୍ମକ୍ଷେତ୍ରରେ, ପଇସା ପତ୍ର କ୍ଷେତ୍ରରେ କିଛି ଗୋଟେ ବଡ଼ ଚେଞ୍ଜ ହେବାକୁ ଯାଉଛି, କିଛି ଗୋଟେ ଭଲ ହେବା ପାଇଁ ଯାଉଛି। 7ରୁ 8 ଦିନ କିମ୍ବା 7ରୁ 8 ସପ୍ତାହ ଭିତରେ ଆପଣ ଯେଉଁ କଷ୍ଟ କରିଥିବେ, ତା ଫଳ ଆପଣଙ୍କୁ ମିଳିବ କ୍ୟାରିୟରରେ। ଆଉ ଯିଏ ଆପଣଙ୍କୁ ଧୋକା ଦେଇ ଚାଲିଯାଇଛି ନା, ମନେ ରଖନ୍ତୁ, କେବେ ବି ଶାନ୍ତିରେ ସେ ବଞ୍ଚି ପାରିବନି। ତାକୁ ଭିତରେ ଭିତରେ ଖାଉଥିବ ତା ମନ କି କ'ଣ କରିବି, ତାକୁ ଟିକେ ଦେଖିବି ସେ କେମିତି ଅଛି, ତା ପରିସ୍ଥିତି। ତ ଯେଉଁମାନେ ଆପଣଙ୍କର ଅଲରେଡ଼ି ଜୀବନରେ କ୍ଷତି କରିଦେଇକି ଯାଇଛନ୍ତି, ସେମାନେ ତ ବହୁତ ଚାଲାକ ଲୋକ, କ୍ଷତି କରିଦେଇକି ପଳେଇଛନ୍ତି। ଏବେ କ'ଣ କରିବେ? ଏବେ ତ ଚୁପ୍ ରହିପାରିବେନି। ଏବେ ଆଉ ଥରେ ଆସିବେ ଆପଣଙ୍କ ଜୀବନରେ ଦେଖିବା ପାଇଁ। ଆଉ ଯଦି ସେ ଆପଣଙ୍କୁ ଯେଉଁ ପରିସ୍ଥିତିରେ ଛାଡ଼ିକି ଯାଇଥିଲେ ସେଇ ପରିସ୍ଥିତିରେ ଦେଖିବେ, ତାହେଲେ ସେମାନେ କେଉଁଠି ନା କେଉଁଠି ବହୁତ ଖୁସି ହେବେ କି ଆମେ ଯେମିତି ହଇରାଣ କରୁଥିଲୁ, ସେ ସେମିତି ହଇରାଣ ହେଇକି ଅଛି। କିନ୍ତୁ ଆପଣ ଯଦି ନିଜକୁ ଚେଞ୍ଜ କରିକି ଗଢ଼ି ତୋଳିଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ମୁହଁରେ ବି ସେତିକି ଚାପୁଡ଼ା ବସିବ ଆଉ ସେମାନେ ବି ଆପଣଙ୍କୁ କୌଣସି କଥା କହିବା ପାଇଁ ଆଉ ସାହସ କରିବେ ନାହିଁ। ତା ଛଡ଼ା ଆପଣଙ୍କ ଜୀବନରେ ଆଉ କ'ଣ ହେବା ପାଇଁ ଯାଉଛି? ଏଇଟା ଆପଣଙ୍କ ସହିତ ହେବା ପାଇଁ ଯାଉଛି କି କୌଣସି ବ୍ୟକ୍ତିକୁ ଆପଣ ବହୁତ ଅଧିକ ବିଶ୍ୱାସ କରିଯାଇଥିଲେ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ଗୋଟେ ସାଙ୍ଗ ଭଳିଆ ମିଶି ଯାଇଥିଲା, ତାଙ୍କର ରିଅଲ୍ ଯେଉଁ ଅସଲ ଚେହେରାଟା ବୋଧହୁଏ ଆପଣ ଦେଖିପାରିନଥିଲେ କିମ୍ବା ବୋଧହୁଏ ଆପଣ ବୁଝିପାରିନଥିଲେ କି ରିଅଲ୍ ଫେସ୍ କ'ଣ, ଅସଲି ଚେହେରା କ'ଣ ସେ ଲୋକର। ତ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଆଉ ଟିକେ ମିଶିଲା ପରେ କୌଣସି ବ୍ୟକ୍ତିଙ୍କର ପ୍ରକୃତ ସତ୍ୟ ଏବଂ କୌଣସି ବ୍ୟକ୍ତିଙ୍କର ପ୍ରକୃତ ଚେହେରା ଆପଣ ଦେଖିବା ପାଇଁ ଯାଉଛନ୍ତି ବା ପ୍ରକୃତରେ କୌଣସି ବ୍ୟକ୍ତିଙ୍କୁ ଆପଣ ଚିହ୍ନିବା ପାଇଁ ଯାଉଛନ୍ତି। ଠିକ୍ ଅଛି। ଏପର୍ଯ୍ୟନ୍ତ ନିଶ୍ଚିତ ଭାବେ ଆପଣ ମିଶି ଯାଇଥିଲେ, ସାଙ୍ଗ ହେଇଯାଇଥିଲେ, ସେଥିପାଇଁ ଆପଣଙ୍କ ପଛରେ ରହିକି କିଛି ଲୋକଙ୍କ ସତ୍ୟତାକୁ ଆପଣ ଚିହ୍ନି ପାରୁନଥିଲେ। ଏବେ ସେ ସମୟ ଆସିଯାଇଛି ଯେଉଁଟା ଆପଣ ସେମାନଙ୍କ ସତ୍ୟତାକୁ ଚିହ୍ନିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଆପଣଙ୍କ ଜୀବନରେ ହେବ। କହିବା ପୂର୍ବରୁ କହିବି କି ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଆଉ ହ୍ୱାଟ୍ସଆପ୍ ନମ୍ବର ଅଛି, ନିଶ୍ଚିତ ଭାବେ କୌଣସି ବ୍ରେସଲେଟ୍ ପାଇଁ ହେଉ କିମ୍ବା ଷ୍ଟୋନ୍ ପାଇଁ ହେଉ, ପ୍ରୋବ୍ଲେମର ସଲ୍ୟୁସନ୍ ପାଇଁ ହେଉ, ଆପଣ ମୋତେ ମେସେଜ୍ କରିପାରିବେ କିମ୍ବା କଲ୍ କରିପାରିବେ। ଏଇଟା ମୋ ହ୍ୱାଟ୍ସଆପ୍ ନମ୍ବର ଆଉ କଲ୍ ନମ୍ବର ମଧ୍ୟ। ଦେଖନ୍ତୁ, ଏଠି କ'ଣ ମୁଁ ଆପଣଙ୍କୁ ଗୋଟେ ଭଲ କଥା କହୁଛି। ଆପଣ କୌଣସି ଜିନିଷର ଆକ୍ସନ୍ ନେଇକି ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି। କମ୍ପ୍ଲିଟଲି ଏଠି ସିକ୍ସ ଅଫ୍ ୱାନ୍ର ଏନର୍ଜି ଅଛି। ଏଇଟା ଜିତିବାର ଏନର୍ଜି, ଭିକ୍ଟ୍ରିର ଏନର୍ଜି। କୌଣସି ଜିନିଷରେ ହାରି ଯାଇଛନ୍ତି, କୌଣସି ଜିନିଷରେ କଷ୍ଟ ପାଇଛନ୍ତି, ଜିତିବା ଆପଣଙ୍କ ପାଇଁ ଦୂର ନୁହେଁ। ଆପଣ ବହୁତ ଜଲ୍ଦି ଜିତିବେ ଯେବେ ଡିସାଇଡ଼୍ କରିବେ ମୁଁ ଆକ୍ସନ୍ ନେବି। କାରଣ ଆପଣ ଡିସାଇଡ଼୍ କରିଛନ୍ତି କି ଏବେ ଯାହା କରିବି ମୁଁ କରିବି। ଯେତେ ଯେତେ ମୁଁ ଲୋକଙ୍କ ଉପରେ ଭରସା କଲି, ସେତେ ସେତେ ସେମାନେ ମୋ ଭରସା ଭାଙ୍ଗିଛନ୍ତି ନିଶ୍ଚିତ। ତ ଏବେ ମୋର କାହାରି ଉପରେ ଭରସା କରିବାର ନାହିଁ। ଏବେ ମୁଁ ଯାହା କରିବି ନିଜେ କରିବି। ଯେଉଁଠି ଯାହା ହାତ ଗୋଡ଼ ମାରିବି ନିଜେ ହାତ ଗୋଡ଼ ମାରିବି। ଆପଣ କଷ୍ଟ ବହୁତ କରନ୍ତି, ତ ଏବେ କେଉଁଠି କାହା ସହିତ ଯାଇକି କଥା ହେବି, ନିଜେ କଥା ହେବି। ଆପଣ ଯେତେବେଳେ ନିଜେ କରିବାକୁ ଜିନିଷଟି ବାହାରିବେ, ଆପଣଙ୍କ କାମ ସକ୍ସେସ୍ ପରେ ସକ୍ସେସ୍ ହେବ। ଯେପର୍ଯ୍ୟନ୍ତ ଆଉ କାହା ଉପରେ ପକେଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ କେଉଁଠି ନା କେଉଁଠି କଷ୍ଟ ଲାଗି ଚାଲିବ। ଏଇଟା ଥିଲା ଆପଣଙ୍କ ପାଇଁ ଆଜିର ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ହର ହର ମହାଦେବ।